ଫ୍ରେଣ୍ଡସ୍, ଓଡ଼ିଆ ଫିଲ୍ମ ଜଗତର ସବୁଠାରୁ ଶ୍ରେଷ୍ଠ ଖଳନାୟକଙ୍କ କଥା ଯଦି କହିବା ତ ସର୍ବପ୍ରଥମେ ରାଇମୋହନ ପରିଡ଼ାଙ୍କ ନାମ ଆସେ। ଫ୍ରେଣ୍ଡସ୍, ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ରାଇମୋହନ ପରିଡ଼ାଙ୍କର କିଛି ଅଜଣା ଖାସ୍ ତଥ୍ୟ ବିଷୟରେ ନିହାତି ଭାବେ ଜାଣିବା। ତାଙ୍କର ସ୍ତ୍ରୀ କିଏ, ତାଙ୍କର ଝିଅ କିଏ, ଆଉ ସେ ବର୍ତ୍ତମାନ କୋଉଠି ରହୁଛନ୍ତି, ଏମିତି ବହୁତ ଗୁଡ଼ିଏ ତଥ୍ୟ ଆଜି ଆମେ ଆପଣମାନଙ୍କୁ କହିବୁ, ଯେଉଁ ସବୁ କଥା ଆପଣ ସ୍ୱପ୍ନରେ ବି କେବେ ଭାବି ନଥିବେ। ସେଥିପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଏହା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ, ଯାହାଫଳରେ ଏମିତି ଆମ ଓଡ଼ିଆ ଫିଲ୍ମ ଜଗତର ସବୁ ଟିକିନିକି ଖବର ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ରାଇମୋହନ ପରିଡ଼ା ଫିଲ୍ମ ଜଗତକୁ ଆସିବା ପୂର୍ବରୁ ଅସୁରମୋଚନ ମହାନ୍ତିଙ୍କ ସହ ମିଶି ତାରିଣୀ ଗଣନାଟ୍ୟରେ କାମ କରୁଥିଲେ। ସେ ତାରିଣୀ ଗଣନାଟ୍ୟର ଖଳନାୟକ ଭାବେ ନାଟକ କରୁଥିଲେ। ସେ ଓଡ଼ିଆ ଫିଲ୍ମ ଜଗତରେ 1984 ମସିହାରେ ପାଦ ଦେଇଥିଲେ। ତାଙ୍କର ପ୍ରଥମ ଫିଲ୍ମଟି ବା ଚଳଚ୍ଚିତ୍ରଟି ଥିଲା ଗଙ୍ଗଶିଉଳି, ଯାହାକି ଆଜକୁ ପ୍ରାୟ 35 ବର୍ଷ ତଳର ଫିଲ୍ମ ଥିଲା। ସେଇଦିନର ଫିଲ୍ମ ପରଠାରୁ ସେ ପ୍ରାୟ 70ଟି ଫିଲ୍ମରେ ଅଭିନୟ କରିସାରିଛନ୍ତି ଖଳନାୟକ ଭାବରେ। ଚାଲନ୍ତୁ, ରାଇମୋହନ ପରିଡ଼ାଙ୍କ କିଛି ପର୍ସନାଲ ଲାଇଫ ବିଷୟରେ ଡିଟେଲ୍ସରେ ଜାଣିନେବା। ରାଇମୋହନ ପରିଡ଼ାଙ୍କ ସ୍ତ୍ରୀଙ୍କ ନାମ ରଞ୍ଜିତା ପରିଡ଼ା। ତାଙ୍କର ବାହାଘର ହୋଇଥିଲା 1986 ମସିହାରେ। ରାଇମୋହନ ପରିଡ଼ା ସେ କେନ୍ଦୁଝର ଜିଲ୍ଲାର ଉଦୟପୁର ଗାଁରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କ ଘର ବର୍ତ୍ତମାନ ଭୁବନେଶ୍ୱରରେ ରହିଛି। ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଶିକ୍ଷାନୁଷ୍ଠାନରେ ବିଦ୍ୟା ମଧ୍ୟ ଅର୍ଜନ କରିଥିଲେ। ରାଇମୋହନ ପରିଡ଼ାକୁ ଆପଣ ଏକ ଖଳନାୟକ ଭାବରେ ଦେଖି ଆସିଛନ୍ତି ଓଡ଼ିଆ ଫିଲ୍ମ ମାନଙ୍କରେ, କିନ୍ତୁ ତାଙ୍କର ଅସଲି ଜୀବନରେ ସେ ଜଣେ ଭଲ ସାଧୁସନ୍ଥ ଅଟନ୍ତି। ସେ ତାଙ୍କର 10ଟି ଆଙ୍ଗୁଠିରେ 8ଟି ମୁଦି ପିନ୍ଧିଥାନ୍ତି। ଏହା ସେ ଗୋଟେ ନ୍ୟୁଜ୍ର ଇଣ୍ଟରଭ୍ୟୁରେ କହିଥିଲେ। ଆଉ ଆପଣମାନେ ନିହାତି ଜାଣିଛନ୍ତି, ସେ ଜମାରୁ ଆଜି ପର୍ଯ୍ୟନ୍ତ ନା ସିଗାରେଟ ପିଇଛନ୍ତି ନା ମଦ ହାତ ଲଗାଇଛନ୍ତି। ତ ଫ୍ରେଣ୍ଡସ୍, ଶେଷରେ ଆସନ୍ତୁ ଜାଣିବା ରାଇମୋହନ ପରିଡ଼ାଙ୍କ ଝିଅ କିଏ। ରାଇମୋହନ ପରିଡ଼ାଙ୍କ ଏକମାତ୍ର ଝିଅ ଅଛି, ଯିଏକି ବର୍ତ୍ତମାନ ଦିଲ୍ଲୀରେ ଚାର୍ଟାର୍ଡ ଆକାଉଣ୍ଟରେ ପାଠ ପଢୁଛି। ତାଙ୍କ ଝିଅର ବୟସ 24 ବର୍ଷ, କିନ୍ତୁ ସେ ଏପର୍ଯ୍ୟନ୍ତ ପାଠ ପଢ଼ି ନାହାନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଅଲିଉଡ଼ ସମ୍ବନ୍ଧିତ କିଛି ଟିକିନିକି ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ।